ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଅଛି ସମସ୍ତ ପାଇଁ। ଯେଉଁଠି ବି ଅଛନ୍ତି, ବାସ୍ 5ରୁ 10 ମିନିଟ୍ ଆପଣମାନେ ସମୟ ଦେଇକି ସମସ୍ତ ଖବର ଆପଣ ଜାଣି ରଖନ୍ତୁ, ନିଶ୍ଚୟ ଭାବେ ଆପଣଙ୍କ କାମରେ ଆସିଲା ଭଳି ଅଛି। ଆଜି ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ତାହା ସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ଦେଶ ବିଦେଶରେ ସବୁ କ'ଣ ଚାଲିଛି, ସମସ୍ତ କିଷାନ ଭାଇମାନେ କିପରି ଲୋନ୍ ନେଇପାରିବେ, 50,000 ଟଙ୍କା କିପରି ଲୋନ୍ ନେଇପାରିବେ, ସେ ବିଷୟରେ ଆଜି ମୁଁ ଡିସ୍କସନ୍ କରିଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖି ରଖନ୍ତୁ। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଚଳିତ ମାସ 31 ତାରିଖରେ ଲକଡାଉନ 4.0 ଶେଷ ହେଉଛି। ଏହାପରେ କେନ୍ଦ୍ର ସରକାର ଆଉ 2 ସପ୍ତାହ ପାଇଁ ଲକଡାଉନ ଅବଧି ବୃଦ୍ଧି କରିପାରନ୍ତି ବୋଲି ଖବର ସାମ୍ନାକୁ ଆସିଲା ପରେ, ଏଇଭଳି ସମୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଲକଡାଉନ ଅବଧି ବୃଦ୍ଧି କରାଯିବ କି ନାହିଁ ଏବଂ ଯଦି ବଢ଼ିବ ତାର ରୂପରେଖା କ'ଣ ରହିବ, ସେ ବିଷୟରେ ଶାହା ସମସ୍ତଙ୍କର ମତ ଲୋଡ଼ିଛନ୍ତି। ତ ବର୍ତ୍ତମାନ ଦେଶରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା ବଢ଼ି ଚାଲୁଥିବାରୁ ଆଉ କିଛି ଦିନ ଲକଡାଉନ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଯଦି ଲକଡାଉନ ବଢ଼ିଲା, ତେବେ କଟକଣା ଆହୁରି କୋହଳ ହେବ ବୋଲି ସମ୍ଭାବନା ରହୁଛି। ସେପଟେ ଆସନ୍ତା 31 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଲକଡାଉନ 5 ଲାଗୁ ବିଷୟରେ ଘୋଷଣା କରିବେ ବୋଲି ସୂଚନା ମଧ୍ୟ ମିଳିଛି। ବର୍ତ୍ତମାନ ପୁଣି ଲକଡାଉନ 5 ଆସିବାକୁ ଯାଉଛି। ଅନେକ ନିୟମ କୋହଳ ହେବାକୁ ଯାଉଛି ଲକଡାଉନ 5ରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ସାଂଘାତିକ ହେଉଛି ସୀମାର ସ୍ଥିତି। ଲଦାଖ ସୀମାରେ ବଢ଼ୁଛି ଉତ୍ତେଜନା, କୁହୁଳିବାର ଲାଗିଛି ଭାରତ ଚୀନ ସୀମାର ବିବାଦ। ଲଗାତାର ଦେଢ଼ ମାସ ହେବ ଭାରତ ଚୀନ ମଧ୍ୟରେ ଲାଗି ରହିଛି ସୀମାର ବିବାଦ। ଚୀନ ବାରମ୍ବାର ସୀମାରେ ନିର୍ମାଣ କାମ କରୁଥିବାରୁ ଏହାକୁ ବିରୋଧ କରିଛି ଭାରତ ସେନା। ତେବେ ଗତ କିଛି ଦିନ ହେବ ଲଦାଖ ସୀମାରେ ଉପୁଜିଛି ଉତ୍ତେଜନାମୂଳକ ପରିସ୍ଥିତି। ଚୀନ ସେନା ଭାରତୀୟ ସେନାଙ୍କ କାର୍ଯ୍ୟରେ ବେଆଇନ ହସ୍ତକ୍ଷେପ କରୁଥିବାରୁ ଦୁଇ ଦେଶ ସୈନିକ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି କି ଉଭୟ ଭାରତ ଏବଂ ଚୀନ ନିଜ ନିଜ ସୀମାରେ ସେନା ଛାଉଣି କରି ରଖିଛନ୍ତି। ତେବେ ଦୁଇ ଦେଶ ପ୍ରସ୍ତୁତି ଯୁଦ୍ଧ ଭଳି ବୋଲି ଆଶଙ୍କା କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ସେପଟେ ଭାରତ ଚୀନ ମଧ୍ୟରୁ ସେନା ସଂଖ୍ୟାରେ ଆଗରେ ରହିଛି ଚୀନ। ଭାରତ ସୈନ୍ୟମାନେ ବି କିଛି କମ୍ ନୁହନ୍ତି। କୁହାଯାଉଛି ଯେ ଭାରତୀୟ ଯବାନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଲଢ଼ୁଆ ବୋଲି କୁହାଯାଉଛି। ତ ଆପଣଙ୍କ ମତାମତ କ'ଣ ଯେ ଚୀନ ଭାରତର ସୀମାରେ ବର୍ତ୍ତମାନ ନିର୍ମାଣ କାମ କରୁଛି, ତ ଆପଣଙ୍କ ମତାମତ କ'ଣ, ତାଙ୍କ ଉପରେ ଆକ୍ସନ୍ ନେବା ଦରକାର? ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। କରୋନା ବିସ୍ତାର କମିବାର ନାଁ ନେଉନି। ସଂକ୍ରମିତ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ ପୁଣି ଆଉ 63 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଛୁଇଁଲା 1723କୁ ଛୁଇଁଲା। ଏହି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 61 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଚିହ୍ନଟ ହୋଇଥିବା ବେଳେ 2 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା 63 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 12 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ 11 ଜଣ, ଢେଙ୍କାନାଳ ଜିଲ୍ଲାରୁ 9 ଜଣ, ନୟାଗଡ଼ ଜିଲ୍ଲାରୁ 7, ବଲାଙ୍ଗୀର 6, ଗଞ୍ଜାମରୁ 4, ବାଲେଶ୍ୱରରୁ କଟକରୁ 3 ଜଣ ଲେଖାଏଁ ଚିହ୍ନଟ ଅଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ଅଛନ୍ତି। ପୁରୀ, ମୟୂରଭଞ୍ଜ, ସମ୍ବଲପୁର, କୋରାପୁଟ, ଝାରସୁଗୁଡ଼ା, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ଅଛନ୍ତି। ସମ୍ପୃକ୍ତ ଆକ୍ରାନ୍ତ ମଧ୍ୟରୁ 61 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1723କୁ ଛୁଇଁଲା। ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ସଙ୍ଗରୋଧ କେନ୍ଦ୍ରରେ ସଫଳତାର ସହ ଅବଧି ପୂରଣ କଲେ ପ୍ରବାସୀଙ୍କୁ ଅନୁକମ୍ପାମୂଳକ 2000 ଟଙ୍କା ରାଶି ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଆଜି ଏଥିଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 62 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଆଜି ବିଜ୍ଞପ୍ତି ଜାରି କରିଛନ୍ତି ଯେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏ ନେଇ ବିଜ୍ଞପ୍ତି ଜାରି କରିବା ସହ ଏଥିରେ କହିଛନ୍ତି, 2000 ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯିବ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 62 କୋଟି ମଞ୍ଜୁରୀ ହୋଇଛି। ବର୍ତ୍ତମାନ ସମସ୍ତ ଶ୍ରମିକଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ନିଶ୍ଚିନ୍ତ ଭାବେ ଆପଣଙ୍କୁ 2000 ଟଙ୍କା ମିଳିବ। ତ ନିଶ୍ଚିନ୍ତ ଭାବେ ଥରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ଆପଣଙ୍କୁ ଏପର୍ଯ୍ୟନ୍ତ 2000 ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଆମେରିକାରେ କରୋନା ମହାମାରୀ ଅଣାୟତ୍ତ ହେବାରେ ଲାଗିଛି ଦିନକୁ ଦିନ। ଦେଶରେ ଗୋଟେ ଦିନରେ ବର୍ତ୍ତମାନ ଦେଖିବାକୁ ଗଲେ 20,546 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ଅଛନ୍ତି। ସେଥିମଧ୍ୟରୁ 1535 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଫଳରେ ମୋଟ ସଂକ୍ରମିତ ସଂଖ୍ୟା 17,50,000 ପହଞ୍ଚିଲା। ଆମେରିକାରେ 1,02,000।
293କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ମୃତକଙ୍କ ସଂଖ୍ୟା, ଆମେରିକାରେ ମୃତକଙ୍କ ସଂଖ୍ୟା 1,02,293କୁ ବୃଦ୍ଧି ପାଇଛି। ସେହିପରି କରୋନା ଯୋଗୁଁ ଆହୁରି 40,000 ଲୋକଙ୍କର ଜୀବନ ଯିବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ, କାହିଁକିନା ଆମେରିକାର ସ୍ଥିତି ଏବେ ଅଣାୟତ୍ତ ହେବାରେ ଲାଗିଛି ଦିନକୁ ଦିନ। ବର୍ତ୍ତମାନ ଗୋଟେ ଦିନରେ 20,546 ଜଣଙ୍କର ଆକ୍ରାନ୍ତ ଚିହ୍ନଟ ଅଛନ୍ତି। ସେଥିମଧ୍ୟରୁ 1535 ଜଣଙ୍କର ଲୋକଙ୍କର ମୃତ୍ୟୁ ଘଟିଛି ଆମେରିକାରେ ଗୋଟେ ଦିନରେ। ପରବର୍ତ୍ତୀ ଖବର, ଟ୍ରାଫିକ୍ ପୁଲିସବାଲାଙ୍କ ପାଇଁ ଆସିଲା ବଡ଼ ଖବର। ଡ୍ୟୁଟିରେ ଥାଇ ବସି ମୋବାଇଲ ଫୋନରେ ଖେଳୁଛନ୍ତି ଟ୍ରାଫିକ୍ ପୁଲିସ କର୍ମଚାରୀ। କେହି କେହି ସୋସିଆଲ ମିଡ଼ିଆରେ ମଧ୍ୟ ମାତିଥିବା ବେଳେ କେହି କେହି ଗପ କରୁଛନ୍ତି। ଫଳରେ ଟ୍ରାଫିକ୍ ପରିଚାଳନା ବିଶୃଙ୍ଖଳା ହେଉଛି। ଏଭଳି ଖବର ପ୍ରକାଶ ପାଇବା ପରେ କମିଶନରେଟ୍ ପୁଲିସ ପକ୍ଷରୁ ବିସ୍ତୃତ ଭାବେ ଯାଞ୍ଚ କରାଯାଇଥିଲା। ଖବର ସତ୍ୟତା ପ୍ରମାଣିତ ହେବା ପରେ ଏକ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ଡ୍ୟୁଟିରେ ଥାଇ କୌଣସି ଟ୍ରାଫିକ୍ କର୍ମଚାରୀ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଟ୍ରାଫିକ୍ ଡିଏସ୍ପି ସାଗରିକା ନାଥ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରେ ତନାଘନା ହୋଇଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଭିଏଚ୍ଏଫ୍ ଜରିଆରେ ପ୍ରଦାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଟ୍ରାଫିକ୍ ପୁଲିସ ବାଲାଙ୍କୁ ଏବେ ଫୋନ୍ରେ ଆଲାଉ ନାହିଁ। ପରବର୍ତ୍ତୀ ଖବର, ତ ଏବେ ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଯେ କିଷାନ କ୍ରେଡ଼ିଟ୍ କାର୍ଡ଼, ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ବହୁତ ସାରା ଲୋକ ମଧ୍ୟ ସେଥିରେ ଫାଇଦା ଉଠାଉଛନ୍ତି। ତ ଆପଣମାନେ ମଧ୍ୟ ସେଥିରେ କ'ଣ ଫାଇଦା ଉଠାଇବେ, ତାହା ଯାହାଫଳରେ ବର୍ତ୍ତମାନ କହି ରଖୁଛି। ତ ବହୁତ ସାରା ଲୋକ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ କ'ଣ ସେ ଜାଣିନାହାନ୍ତି, ଆଉ ମଧ୍ୟ ଜାଣିକି ମଧ୍ୟ ସେମାନେ ତା'ର ଫାଇଦା ବି ମଧ୍ୟ ଉଠାଇ ନାହାନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ବା ଆପଣମାନେ କୃଷି କାମରେ ଲଗାଇବା ପାଇଁ ଚାହୁଁଛନ୍ତି ଆପଣଙ୍କ ଅର୍ଥ, ବ୍ୟାଙ୍କରୁ ଆପଣମାନେ କିପରି ଲୋନ୍ ଆଣିବେ, ବିନା ସୁଧରେ ଆପଣଙ୍କୁ ଦିଆଯିବ, ତ ଆପଣମାନେ 100% ପାଇବେ। ତ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଲାଗିବ, କେମିତି ଆପଣମାନେ ପାଇବେ? ଯଦି ଆପଣଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ ବା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଗୋଟେ କିଷାନ, ଆପଣଙ୍କ ପାଖେ କିଛି ବି ଡକୁମେଣ୍ଟ ନାହିଁ, ଆପଣମାନେ କିପରି ଡକୁମେଣ୍ଟ ଆରେଞ୍ଜ କରିବେ ଆଉ ମଧ୍ୟ 50,000 ଟଙ୍କା କିପରି ପାଇବେ, ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ଭିଡ଼ିଓର ମାଧ୍ୟମରେ ଡିସ୍କ୍ରିପ୍ସନ୍ କରିଛି। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣଙ୍କୁ ଇଜି ତରିକା ହେବ, ଆପଣଙ୍କୁ କିଛି ନା କିଛି ଆଇଡ଼ିଆ ମିଳିବ, ଯାହାଫଳରେ ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କା ପ୍ୟାକେଜରେ ଆପଣମାନେ ମଧ୍ୟ ତାର ଫାଇଦା ଉଠାଇ ପାରିବେ। ସମସ୍ତ କିଷାନ ଭାଇମାନେ ମଧ୍ୟ ବେନିଫିଟ୍ ପାଉଛନ୍ତି। ଆପଣମାନେ ଯଦି କିଷାନ, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ବେନିଫିଟ୍ ଏହାର ଉଠାଇ ପାରିବେ। ତ ସେଥିପାଇଁ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ନିଶ୍ଚିତ ଭାବେ ଆବଶ୍ୟକ ରହିଛି। ପ୍ରଥମେ ତ ଯେଉଁମାନଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଇପାରିବେ। ତ କୃଷି ଋଣ ନେବା ପାଇଁ ହେଲେ ଆପଣଙ୍କୁ ବିନା ସୁଧରେ ଆପଣମାନେ 50,000 ଟଙ୍କା ନେଇପାରିବେ, ଯାହାକି 12ରୁ 18 ମାସ ଭିତରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ତ ଯାହାକି ଆଉ ଗୋଟେ କଥା କହି ରଖୁଛି ଯେ 50,000 ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଲୋନ୍ ନେଇପାରିବେ। ତ ସେଥିପାଇଁ ବର୍ତ୍ତମାନ ଚାର୍ଜ ଲାଗିବ, ତ ଆପଣଙ୍କୁ ସୁଧ ଗଣିବା, ସୁଧ ଦେବାକୁ ପଡ଼ିବ। ଯଦି 50,000 ଟଙ୍କା ତଳକୁ ନେଉଛନ୍ତି, ଆପଣଙ୍କୁ ବିନା ସୁଧରେ ଆପଣମାନେ 50,000 ଟଙ୍କା ନେଇପାରିବେ। ତ ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କକୁ ଯାଇ ନିକଟସ୍ଥ ମାନେ ଆପଣଙ୍କୁ SBI bank ଗଲେ ବହୁତ ଭଲ ହେବ, ତ ଅନ୍ୟ ବ୍ୟାଙ୍କ ବି ଗଲେ ଭଲ ହେବ। ତ ବେଷ୍ଟ ରହିବ ଆପଣଙ୍କୁ SBI bank. ତ SBI ବ୍ୟାଙ୍କକୁ ଗଲା ପରେ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, 15 ଦିନ ସମୟ ଲାଗିବ। ଯଦି ଆପଣଙ୍କ ପାଖେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଦିନରେ 2 ଦିନ ଭିତରେ ଆପଣମାନେ ଚାହିଁଲେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କ ନାହିଁ, ତ ଆପଣମାନେ ସେଇଠି ଆପ୍ଲାଏ କରିବାକୁ ପଡ଼ିବ। 15 ଦିନ ଭିତରେ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ସହ ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟରେ ଟଙ୍କାଟି ଜମା ହେଇଯିବ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଜାଣିନାହାନ୍ତି। ତ ନିଶ୍ଚିତ ଭାବେ ଆପଣମାନେ ଏହାର ଫାଇଦା ଉଠାନ୍ତୁ। ଆପଣମାନେ ମଧ୍ୟ କୃଷି କାମରେ ଆପଣମାନେ ଟଙ୍କା ମଧ୍ୟ ୟୁଜ୍ କରନ୍ତୁ। ସରକାରଙ୍କ ଯୋଜନାରେ ଆପଣମାନେ ମଧ୍ୟ ଲାଭବାନ ହୁଅନ୍ତୁ। ପରବର୍ତ୍ତୀ ଖବର, ମଦ ଦୋକାନ ଖୋଲିବାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଏବେ ଅନଲାଇନରେ ମଦ ବିକ୍ରି ଚାଲିଛି। ତେବେ ଅଧିକ ରାଜସ୍ୱ ସଂଗ୍ରହ ଲାଗି ସରକାର ମଦ ଦୋକାନକୁ ସିଧାସଳଖ ମଦ ବିକ୍ରି ପାଇଁ ଅନୁମତି ଦେବାକୁ ଯୋଜନା କରୁଛନ୍ତି। ଆସନ୍ତା ଜୁନ୍ ପ୍ରଥମ ହପ୍ତାରୁ ମଦ ଦୋକାନ କାଉଣ୍ଟରରେ ମଦ ବିକ୍ରି ହେବ। ସେହିପରି ଅନଲାଇନରେ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଏ ନେଇ ରାଜ୍ୟ ସରକାରଙ୍କ ଭାବେ କିଛି ଘୋଷଣା କରାଯାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମଧ୍ୟ ମିଳିଛି। ଦେଖିବାକୁ ଗଲେ ମଦ କାଉଣ୍ଟରରେ ଆପଣମାନେ ସିଧାସଳଖ ଆପଣମାନେ ମଦ ଆଣିପାରିବେ। ଅନଲାଇନରେ ଏବେ ଜାରି ରହିଛି। ଖୁବ୍ ଶୀଘ୍ର ବର୍ତ୍ତମାନ ଆପଣମାନେ ଦୋକାନ ସାମ୍ନାରେ ଯାଇକି ମଦ ଆଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ଗରମ ବଢ଼ିବ ନାହିଁ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କିନ୍ତୁ ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ଆରମ୍ଭ ହେବା ସହ ପ୍ରାକ୍ ମୌସୁମୀ ବର୍ଷା ହେବାକୁ ଯାଉଛି। ଏଣୁ ରାଜ୍ୟରେ ଗରମ ବଢ଼ିବା ସମ୍ଭାବନା କମ୍ ଏବଂ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ବଢ଼ିବ ନାହିଁ। ଅଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। ତେବେ ପରେ ଧୀରେ ଧୀରେ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରକାଶ ପାଇଛି ଯେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ। ଅନ୍ୟପଟେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଶନିବାର ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ମେ 31ରୁ ଜୁନ୍ 5 ଦିନ ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ ଏବେ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ବଡ଼ ଖବର ଆସିଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଛି। ତ ଆପଣମାନଙ୍କୁ କ'ଣ ପାଇଁ ମିଳିପାରୁନାହିଁ କାଳିଆ ଯୋଜନା ଟଙ୍କା? ତ ସତ୍ୟତା କ'ଣ ରହିଛି ଯେ ଆପଣଙ୍କୁ ଟଙ୍କାଟି କେବେ ମିଳିବ? ଆପଣମାନେ ପ୍ରକୃତ ଚାଷୀ, ଆପଣଙ୍କୁ କ'ଣ ପାଇଁ ମିଳିପାରୁନାହିଁ ଟଙ୍କା 5000 ଟଙ୍କା? ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମେ ମାସରେ ଟଙ୍କା ମିଳିବ ବୋଲି ସମସ୍ତେ ଆପଣମାନେ ଖବର ପାଇଥିବେ। ତ ଯେମିତି ହେଲେ ବି ଆପଣମାନଙ୍କୁ କ'ଣ ପାଇଁ ଆପଣଙ୍କୁ ଟଙ୍କାଟି ମିଳିପାରିଲା ନାହିଁ, ତାହା ସହିତ ସତ୍ୟତା କ'ଣ ରହିଛି ଯେ ଆପଣଙ୍କୁ ଟଙ୍କା ପୁଣି କେବେ ସୁଦ୍ଧା ମିଳିବ? ତ କ'ଣ ରହିଛି ସତ୍ୟତା ଯେ ଆପଣଙ୍କୁ କେଉଁ ଡେଟ୍ରେ ଆପଣ ପ୍ରକୃତରେ ଆପଣଙ୍କୁ କେବେ ସୁଦ୍ଧା ଟଙ୍କାଟି ମିଳିବ, ସମ୍ପୂର୍ଣ୍ଣ ଭାବେ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ବହୁତ ସାରା ଚାଷୀ ଭାଇମାନଙ୍କୁ କ'ଣ ପାଇଁ ମିଳିପାରୁନାହିଁ। ପ୍ରଥମେ ତ ମିଳିଥିଲା ଟଙ୍କା, ତ ପୁଣି ଦ୍ୱିତୀୟ କିସ୍ତି ଟଙ୍କା କ'ଣ ପାଇଁ ମିଳିପାରୁନାହିଁ? ବା ଆପଣମାନେ ବହୁତ ସାରା ଲୋକ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି ବା ସେମାନଙ୍କର ଇଲିଜିବଲ୍ ହେଇକି ମଧ୍ୟ ସେମାନେ ଟଙ୍କାଟି ପାଇପାରୁନାହାନ୍ତି। କ'ଣ ଆର ରହସ୍ୟ ରହିଛି, ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରୁନି, ସତ୍ୟତା କ'ଣ ରହିଛି ଆମେ ଜାଣିବା ଯେ ଏବେ ଏବେ କିଛି କାଳିଆ ଯୋଜନାର ଯାହା ବି ଆସିଛି, ଆମେ ଆପଣଙ୍କୁ ଅପଡ଼େଟ୍ ଦେଉଛୁ ଯେ କାଳିଆ ଯୋଜନା ତରଫରୁ ଆସିଛି। ତ ଆପଣମାନେ କେବେ ଭାବନ୍ତୁ ନାହିଁ ଫେକ୍ ନ୍ୟୁଜ୍, କାହିଁକିନା ଜୁନ୍ ଆପଣମାନେ ସମସ୍ତେ ଜାଣିଥିବେ ଯେ ମେ ମାସ ପ୍ରଥମ ହପ୍ତାରୁ ଆପଣଙ୍କୁ ଟଙ୍କା ମିଳିବାର ଥିଲା। ତ ଆପଣଙ୍କୁ ନ ମିଳିବାର କାରଣଟି ହେଉଛି ଯେ ବହୁତ ସାରା ଲୋକ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମରେ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି। ତ କମ୍ପ୍ଲେନ୍ ଫର୍ମ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି ଯେପରି ଆପଣଙ୍କ ଭଳି। ତ ବହୁତ ସାରା ଦେଖିବାକୁ ଗଲେ ଏପର୍ଯ୍ୟନ୍ତ କିଷାନ ଭାଇମାନେ ଟଙ୍କାଟି ପାଇପାରୁନାହାନ୍ତି। ସେଇମାନେ ଯେଉଁମାନେ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି, ସେମାନଙ୍କର ବର୍ତ୍ତମାନ ପ୍ରୋସେସିଂ ରହିଛି। ସେମାନଙ୍କ ସମସ୍ତଙ୍କର କମ୍ପ୍ଲିଟ୍ ହେଲା ପରେ ଯେଉଁମାନେ ବାକି ଅଛନ୍ତି କିଷାନ ଭାଇମାନେ, ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଦେଖିବାକୁ ଗଲେ ଯେଉଁମାନେ ଏପର୍ଯ୍ୟନ୍ତ କିଛି ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ତିନୋଟି କିସ୍ତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେବାକୁ ଯାଉଛି। ଯଦି ଆପଣଙ୍କ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମରେ ଯଦି ଆପଣଙ୍କର ଇଲିଜିବଲ୍ ହେଇଯାଉଛି, ଆପଣଙ୍କୁ ତିନୋଟି କିସ୍ତିର ଟଙ୍କା ଏକା ସାଙ୍ଗରେ ମିଳିବ। ତ ଦେଖିବାକୁ ଗଲେ ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଟଙ୍କାଟି କେବେ ସୁଦ୍ଧା ମିଳିବ? ତ ଇଏ ସବୁ ତ ସତ୍ୟତା ଆପଣମାନେ ଜାଣିସାରିଲେ। ତ ସତ୍ୟତା କ'ଣ ଯେ ଆପଣଙ୍କୁ ଟଙ୍କାଟି କେବେ ମିଳିବ? ଯାହାକି ଏବେ ଏବେ ସୂଚନା ଆସୁଛି ଯେ ମେ ମାସ ପ୍ରଥମ ହପ୍ତାରେ ଆପଣଙ୍କୁ ମିଳିବାର ଥିଲା, ସେ କ୍ୟାନସଲ୍ ହୋଇ ବର୍ତ୍ତମାନ ପୁଣି ଜୁନ୍ ମାସ ଆପଣଙ୍କୁ ମିଳିବାକୁ ଯାଉଛି। ତ ଏ ସୂଚନା ଆସିଛି, ସବୁ କାଳିଆ ଯୋଜନା ତରଫରୁ ଆସିଛି। ଯେମିତି ହେଲେ ଆପଣଙ୍କୁ ଜୁନ୍ ମାସ ପ୍ରଥମ ହପ୍ତାରେ ହେଉ ବା ଜୁନ୍ ମାସ ଲାଷ୍ଟ ଭିତରେ ହେଉ, ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ତ ମେ ମାସରେ ବହୁତ ସାରା ଲୋକଙ୍କର କମ୍ପ୍ଲେନ୍ ଫର୍ମ ଆସିଥିଲା, ସେଥିପାଇଁ ସେମାନଙ୍କ ସବୁ ଅପ୍ରୁଭାଲ୍ ହେଉଥିଲା। ସେଥିପାଇଁ ଆପଣଙ୍କୁ ବାକି ଥିବା କିଷାନ ଭାଇମାନଙ୍କୁ ଟଙ୍କା ମିଳିପାରିନଥିଲା, ଯାହାକି ଏବେ ଜୁନ୍ ମାସରେ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ସେମିତି କିଛି ଫିକ୍ସ ଡେଟ୍ ହେଇନି ଯେ ଆପଣଙ୍କୁ ଏଇ ତାରିଖରେ ମିଳିବ। ବାସ୍, ଆପଣମାନେ ଜୁନ୍ ମାସରେ ହିଁ ଆପଣମାନେ ଅପେକ୍ଷା କରନ୍ତୁ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।